ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଥ୍ରାଇଟିସ୍ ସମ୍ପର୍କରେ ଆପଣ ଅନେକ କିଛି କଥା ଜାଣିପାରୁଛନ୍ତି ରୋମନ୍ଥନରୁ। ସେ ରୋଗର ଲକ୍ଷଣ କ'ଣ, କିପରି ପ୍ରତିକାର କରିବେ, ଚିକିତ୍ସାର ବିଭିନ୍ନ ଉପାୟ, ସେସବୁ ଗୁରୁଜୀ ବୁଝେଇଛନ୍ତି ଆପଣଙ୍କୁ ଗତ ଅଧ୍ୟାୟ ଗୁଡ଼ିକରେ। ଗତ ଅଧ୍ୟାୟରେ କିନ୍ତୁ ବୁଝାଉଥିଲେ ଗୁରୁଜୀ ଏସିଡିଟି ସମ୍ପର୍କରେ। ଏହି ରୋଗର ପ୍ରାରମ୍ଭ ହେଇଥିଲା ଗତ ଅଧ୍ୟାୟରେ। ତେବେ ଦେଖିବା ଆଜି କ'ଣ ଗୁରୁଜୀ ନୂଆ କଥା କହୁଛନ୍ତି। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଏସିଡିଟି ସମ୍ପର୍କରେ, ଜାତକରେ କ'ଣ କିପରି ଗ୍ରହ ଥିଲେ ଏହି ରୋଗ ହେବାର ସମ୍ଭାବନା ଥାଏ ବୋଲି ଆମେ ଜାଣିପାରିବା, ସେ ବିଷୟରେ କଥା ଆରମ୍ଭ କରିଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଜାତକକୁ ନେଇକି ଦୁଇଟି ଗ୍ରହ କଥା ଚର୍ଚ୍ଚା କରୁଥିଲେ, ପୁଣି ଦ୍ୱିତୀୟ ଅବସ୍ଥା କେତୁ, ଶୁକ୍ର, ଚନ୍ଦ୍ର, ଏ ତିନି ଗ୍ରହ ବା କେତୁ ଶୁକ୍ର କିମ୍ବା କେତୁ ଚନ୍ଦ୍ର ଯଦି ଯୋଗ ହେଇକି ରୁହନ୍ତି ଲଗ୍ନ ଚକ୍ରର କର୍କଟ କିମ୍ବା କନ୍ୟା ଘରେ, ଯଦି ଏ ତିନିଟି ଗ୍ରହଙ୍କର ପ୍ରଭାବ ରୁହେ ତାହେଲେ ଏସିଡିଟି ହେବ। ଆମେ ପ୍ରଥମେ ଚର୍ଚ୍ଚା କଲେ ବୃହସ୍ପତି ଏବଂ ଶନିଙ୍କ କଥା। ଯଦି ଶନି ଏବଂ ବୃହସ୍ପତି ରହିଲେ ପେଟରେ ବିକାର ଆସିବ। ଆମେ କେତେ ସାଇଣ୍ଟିଫିକାଲି, କେତେ ବିଜ୍ଞାନ ସମ୍ମତ ଅନୁସାରେ ଜାତକ କରାଯାଉଥିଲା। କେତୁ ଶୁକ୍ର ଯୋଗ, କେତୁ ଚନ୍ଦ୍ର ଯୋଗ ଯଦି ରହିଲେ କର୍କଟ କିମ୍ବା କନ୍ୟା ଘରେ, ତାହେଲେ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ଅଛି ଏବଂ ତାର ପ୍ରତିକାର କଥା ମଧ୍ୟ କୁହାଯାଇଛି। ଯେମିତି ଆମେ ଶନିଙ୍କର କଥା କହୁଥିଲେ ଯେ ଶନିଙ୍କର କଳା ବର୍ଣ୍ଣ, ଠିକ୍ କେତୁଙ୍କର ବର୍ଣ୍ଣ ଧୂମ୍ର ବର୍ଣ୍ଣ ବା ଯାହାକୁ ଆମେ ଆଂଶିକ କଳା ବୋଲି କହିପାରିବା, ଏବଂ ଶୁକ୍ରଙ୍କର ରଙ୍ଗ ହେଉଛି ଧଳା, ଚନ୍ଦ୍ରଙ୍କର ରଙ୍ଗ ମଧ୍ୟ ଧଳା। ତ ଧଳା ଭିତରେ ଯେତେବେଳେ ଆଂଶିକ କଳା ଆସୁଛି, ସମ୍ପୂର୍ଣ୍ଣ ଶରୀରରେ ପ୍ରଭାବ ମଧ୍ୟ କଳାର ଆସିବ। ତେଣୁ ସମ୍ପୂର୍ଣ୍ଣ ଶରୀରରେ ଯେତେବେଳେ ବାୟୁ ଚଳାଚଳ ବାଧାପ୍ରାପ୍ତ ହୁଏ, ସେତେବେଳେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଆସିବ। ଏବଂ କେତେବେଳେ ସମଗ୍ର ଶରୀର ଉପରେ ବାୟୁ ଚଳାଚଳ ବାଧାପ୍ରାପ୍ତ ହେବ ନା ଯେତେବେଳେ ଦୁଶ୍ଚିନ୍ତା ବଢ଼ିବ। ଶୁକ୍ର ଆମୋଦର ଗ୍ରହ, ଚନ୍ଦ୍ର ଶାନ୍ତିର ଗ୍ରହ। ତ ଯେତେବେଳେ ଶାନ୍ତି ବାଧାପ୍ରାପ୍ତ ହେବ ଏବଂ ନିଜର ଆନନ୍ଦ ଉଲ୍ଲାସରେ ବ୍ୟାହତ ଘଟିବ, ସେତେବେଳେ ଗ୍ୟାଷ୍ଟ୍ରିକ୍ ହେବ। So when a person live in strain and stress. ତ ଯାହା ଆମେ ଜାତକକୁ ଦେଖିକି ଆମେ ଚର୍ଚ୍ଚା କରୁଛେ ଯେ ଜାତକ ଅନୁସାରେ କ'ଣ କ'ଣ କରାଯାଇପାରିବ। ତ ପ୍ରତିକାର ଆମେ ଯେମିତି କହିଲେ ଯେ ଗୋଟେ ଜେମ୍ ଥେରାପି, ରତ୍ନ ଚିକିତ୍ସା ପଦ୍ଧତି, ଯାହା ବଡ଼ ସରଳ କଥା। ଏଇଟା ଆମେ ମୂଳରୁ ପିଲାଟିକୁ ଯେତେବେଳେ ଦେଖୁଛେ, ତା ଜାତକ ଦେଖୁଛେ, ପ୍ରଥମ ସ୍ୱାସ୍ଥ୍ୟ। ଆମେ ପ୍ରାୟତଃ ପ୍ରଥମେ ପ୍ରଶ୍ନ କରୁଛେ ଭବିଷ୍ୟତରେ କ'ଣ କରିବ। ଜାତକ ଦେଖେଇବାର ଆମମାନଙ୍କର ଏତେ ଇଏ ବ୍ୟଗ୍ରତା ଥାଏ, ଆମେ ଯାହାର ଜାତକ ଦେଖୁ ପ୍ରଥମ ପ୍ରଶ୍ନ ଆସେ ଭବିଷ୍ୟତରେ କ'ଣ କରିବ। ତାପରେ ଆସେ ଯଦି ସେ ଛାତ୍ର ଜୀବନରେ ଥିବ ଭଲ ପଢ଼ିବ ନା ନାହିଁ, ଛାତ୍ର ଜୀବନ ସରିଯାଇଛି ଚାକିରି କେଉଁଠି କରିବ ନା ନାହିଁ, ଚାକିରି ହେଇଯାଇଛି ବିବାହ କେଉଁଠି ହେବ। ଏଇ ଚାରିଟି ପ୍ରଶ୍ନ ଭିତରେ ଆମେ ସୀମିତ। କିନ୍ତୁ ପ୍ରଥମ ଆମକୁ ଦେଖିବା ଦରକାର ସ୍ୱାସ୍ଥ୍ୟ। ଆପେ ବଞ୍ଚିଲେ ବାପର ନା। ଯେ ଯଦି ସୁସ୍ଥ ଜୀବନଟେ ପାଇବ, ଯଦି ସୁସ୍ଥ ଶରୀରଟେ ପାଏ, ତ ନିଶ୍ଚିନ୍ତ ଭାବରେ ଚିନ୍ତନ ସୁସ୍ଥ ହେବ, ଜୀବନ ସୁସ୍ଥ ହେବ ଏବଂ ତାକୁ ଘେରି ରହିଥିବା ସମାଜ ବା ପରିବାରଟି ସୁସ୍ଥ ରହିବେ। ଯଦି ଜଣେ କେହି ଅସୁସ୍ଥ ରୁହନ୍ତି କୌଣସି ପରିବାରରେ, ତାହେଲେ ସେ ଅସୁସ୍ଥତା ପାଇଁ ସମଗ୍ର ପରିବାର ଚିନ୍ତିତ ହୁଅନ୍ତି, ସମସ୍ତେ ବ୍ୟସ୍ତ ଭିତରେ ରୁହନ୍ତି। ଏବଂ ଗ୍ୟାଷ୍ଟ୍ରିକ୍ ବା ଏସିଡିଟି ଏମିତି ଗୋଟେ ରୋଗ ଯାହା ପ୍ରତି ମୁହୂର୍ତ୍ତରେ ଅସ୍ତବ୍ୟସ୍ତ କରିଦିଏ। ତେଣୁ କେବଳ ଗ୍ୟାଷ୍ଟ୍ରିକ୍ କଥା ପଡ଼ିନାହିଁ, ଯେକୌଣସି ରୋଗ କଥା, ପ୍ରତ୍ୟେକ ରୋଗ ଆମେ ଜାତକରୁ ନିରୂପଣ କରିପାରିବା ଯେ।
ଜାତକ କ'ଣ କହୁଛି, ନିରୋଗ ରହିବ ନା ନାହିଁ, ଯଦି ରୋଗ ହେବ କେଉଁ ପ୍ରକାର ରୋଗ ହେବ, କେଉଁ ଗ୍ରହ କାହା ସହିତ ଜଡ଼ିତ ହେଇକି ଅଛି, କେଉଁ ରଙ୍ଗ ଜଣେ ଗ୍ରହଣ କରିପାରୁଛି, କେଉଁ ରଙ୍ଗ ତା ପାଖରେ ପହଞ୍ଚୁ ନାହିଁ, ଯେଉଁ ରଙ୍ଗ ନ ପହଞ୍ଚୁଛି ବା ଯେଉଁ ରଙ୍ଗ ଦଳିତ ହେଇକି ଅଛି ବା ଆଂଶିକ ଭାବରେ କାମ କରୁଛି ବା ଦୁର୍ବଳ ହେଇକି ଅଛି, ସେ ରଙ୍ଗର ପ୍ରଭାବ ଶରୀରରେ କେଉଁଠି ଅଛି ଏବଂ ତାର କୁପ୍ରଭାବ କ'ଣ ପଡ଼ିବ। ତେଣୁ ଯେତେବେଳେ ଆମେ ରଙ୍ଗ କଥା ଚର୍ଚ୍ଚା କଲେ, ଆମେ ଯିବା ଯେ ତାର ପ୍ରତିକାର କଥା। ପ୍ରତିକାର ପାଇଁ ସାଧାରଣ ଭାବରେ ଆମେ ଯେତେବେଳେ ଗ୍ୟାଷ୍ଟ୍ରିକ୍ କଥା କହୁଛେ, ଛୋଟବେଳୁ ଯଦି ଆମେ ଜାତକ ଦେଖାଉଛେ ଏବଂ ଜାତକରୁ ଜାଣୁଛେ ଏଇ ରୋଗ ହେବାର ଅଛି, ତ ସେ ରୋଗରୁ ଦୂର କେମିତି ରହିବା ନା ମଧ୍ୟମ ଆଙ୍ଗୁଳିରେ ଏମରାଲ୍ଡ 5 ରତି ଏବଂ ଅନାମିକାରେ ୟେଲୋ ସାଫାୟାର 5 ରତି, ଏ 5 ରତି 5 ରତିର ଦୁଇଟି ପଥର ଆମେ ବ୍ୟବହାର କରିବା। ଏବଂ ଯଦି ବହୁତ ଜୋରରେ ହେବାର ଅଛି ସେ ପିଲାକୁ ବା ଜାତ ହେବା ବ୍ୟକ୍ତିକୁ ବା କୌଣସି ବ୍ୟକ୍ତିଙ୍କୁ ଯଦି ହେଇଯାଇଛି, ଆମେ ରତ୍ନ ପ୍ରତିକାର କରୁଛେ, କାରଣ ସବୁଠୁ ସହଜ ଏବଂ ସରଳ ଉପାୟ କେବଳ ପିନ୍ଧିବାର ଅଛି। ଯେଉଁମାନେ ଆର୍ଥିକ ସ୍ଥିତିରେ ଦୃଢ଼ ଏବଂ ସମୟର ଅଭାବ, କିନ୍ତୁ ଦେ can afford, ସେମାନେ ପଥର କିଣିପାରିବେ। 5 ରତି ଏମରାଲ୍ଡ, 5 ରତି ୟେଲୋ ସାଫାୟାର, ୟେଲୋ ସାଫାୟାର କାଣି ଆଙ୍ଗୁଠିରେ, ମଧ୍ୟମ ଆଙ୍ଗୁଠିରେ ଏମରାଲ୍ଡ। ଏବଂ ଯଦି ମାତ୍ରାଧିକ ଯନ୍ତ୍ରଣା ଅଛି ତାହେଲେ କ'ଣ କରିବେ ନା ଗୋଟେ ମୁନଷ୍ଟୋନ୍ ୟୁଜ୍ କରିବା ଏବଂ ମୁନଷ୍ଟୋନ୍ଟା ତର୍ଜନୀରେ ବ୍ୟବହାର କରିବା, 6 ରତିର ହେଇଥିବା ଦରକାର। ଆମେ ଯେଉଁ ଗ୍ରହର ସ୍ଥିତି ଦେଖିଲେ ସେ ଗ୍ରହ ସ୍ଥିତି ଅନୁସାରେ ପଥର ବ୍ୟବହାର କଲେ। ଏଠି ବୃହସ୍ପତି ନୀଚ ହେଇଯାଇଛନ୍ତି, ତ ବୃହସ୍ପତିଙ୍କୁ ଉଚ୍ଚ କରିବା, ତ ବୃହସ୍ପତିଙ୍କ ପାଇଁ ବୃହସ୍ପତିଙ୍କର ପଥର ଆମେ ପିନ୍ଧିବା। ୟେଲୋ ସାଫାୟାରକୁ ଆମେ ବ୍ୟବହାର କଲେ ଏବଂ କାହାକୁ ମାଧ୍ୟମ କରିବା ତ ତତ୍ତ୍ୱ ବ୍ୟବହାର କଲେ। ଇଏ ଆଙ୍ଗୁଠି ଅନାମିକା ନୁହେଁ ବୃହସ୍ପତିଙ୍କର ପଥର ପିନ୍ଧିବା ପାଇଁ, କିନ୍ତୁ ଏଠି ବ୍ୟାଧି ହେଇଛି, ଆମେ ବା ରୋଗରୁ ପ୍ରତିକାର କରିବା ପାଇଁ ଆମେ କାଣି ଆଙ୍ଗୁଠିରେ ପିନ୍ଧିବା। କ'ଣ ପାଇଁ ନା ଆମେ ବରୁଣ ତତ୍ତ୍ୱକୁ ମାଧ୍ୟମ କଲେ ବା ପାଣିକୁ ମାଧ୍ୟମ କରି ଆମେ ରୋଗକୁ ନିବାରଣ କରିବା ବା ରୋଗ ଚିକିତ୍ସା କରିବା, ପାଣିକୁ ମାଧ୍ୟମ କରି ତ ବରୁଣ ତତ୍ତ୍ୱକୁ ଆମେ ଆଧାର କଲେ। ଚନ୍ଦ୍ରଙ୍କୁ ଆମେ ଦେଖିଲେ ଯେ ମାନସିକ ଅଶାନ୍ତି ରହୁଛି, ମାନସିକ ସ୍ତରରେ ଜଣେ ସ୍ଥିର ନୁହେଁ, ମାନସିକ ସ୍ତରରେ ବିଚଳିତ, ତାହେଲେ ତାର ଗ୍ୟାଷ୍ଟ୍ରିକ୍ ହେବ। କାହିଁକି ନା ଜଣେ ବିଚଳିତ ହେଲେ ତାର ମନ କଥା ସେ ଖୋଲିକି କହିପାରିବ ନାହିଁ। ଆମେ ସାଧାରଣ ଭାବରେ କହୁ ତା ପେଟରେ ପେଟେ କଥା, ବା ଯେତେ କଥା ମୁଣ୍ଡରେ ରୁହେ ନାହିଁ ପେଟରେ ରୁହେ। ଯାହା ସେ ସମୟରେ ଲୋକ ଜାଣିଥିଲେ, ଯାହା ତୁଣ୍ଡ ବାଇଦ ବା ତୁଣ୍ଡ କଥାରେ ବା ଦନ୍ତ କଥାରେ ଆଜି ବି ଜୀବିତ, ଯେ ପେଟରେ ପେଟେ କଥା ରୁହେ। ତ ଯେଉଁମାନେ ବିଚଳିତ ସେମାନଙ୍କ ପେଟରେ ପେଟେ କଥା ରହିବ। ତ ଯେତେବେଳେ କଥା ରହିବ ଅନ୍ୟ କିଛି ପଦାର୍ଥ ରହିବା ପାଇଁ ଶୂନ୍ୟ ସ୍ଥାନ ନଥିବ, ସେଥିପାଇଁ ମଧ୍ୟ ଗ୍ୟାଷ୍ଟ୍ରିକ୍ ହେବ ବା ଯେତେବେଳେ ଚିନ୍ତାରେ ରହୁଛନ୍ତି। ତେଣୁ ଚନ୍ଦ୍ରଙ୍କୁ ଉଚ୍ଚ କରିବା ଦରକାର। ଏବଂ ବହୁତ ସମୟରେ ଆମେ ଦେଖିଛେ ଯେତେବେଳେ ଗ୍ୟାଷ୍ଟ୍ରିକ୍ ବା ଯେଉଁ ଏସିଡିଟି କଥା ଆମେ କହୁଛେ, ଯେତେବେଳେ ଏ ରୋଗରେ ଜଣେ କିଏ ସଫର କରୁଛି ସେତେବେଳେ ଲୁନାଟିକ୍ କଣ୍ଡିସନ୍ ଆସେ or they are suffering from depression. ଏ ଗୋଟେ ରୋଗର ଲକ୍ଷଣ, ଯେଉଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବା ଏସିଡିଟି ପେସେଣ୍ଟଙ୍କର ଲକ୍ଷଣ ହେଉଛି ସେମାନେ ଡିପ୍ରେସନ୍ ହେଇଯିବେ। ତ ସେ ଡିପ୍ରେସନ୍ ନ ହେବା ପାଇଁ ମଧ୍ୟ ଆମେ ପ୍ରତିକାରାତ୍ମକ ଭାବରେ ଚନ୍ଦ୍ରଙ୍କର ପଥର ଆଙ୍ଗୁଠିରେ ପିନ୍ଧିପାରିବା ତର୍ଜନୀରେ ଏବଂ 6 ରତିରେ। ଆମେ ବନସ୍ପତି ତନ୍ତ୍ର କଥା କହିଥିଲେ, ଯେଉଁମାନେ ନା କରିବା ପାଇଁ କିଛି ସାମର୍ଥ୍ୟ ଅଛି ନା ଆର୍ଥିକ ସାମର୍ଥ୍ୟ ଅଛି ଏ ରତ୍ନପଥର କିଣିବା ପାଇଁ। ସବୁବେଳେ ଆମେ ଚର୍ଚ୍ଚା କରୁ ଯେ ସନାତନ ଧର୍ମ ବା ଆମେ ଯାହାକୁ ଧର୍ମ ନୁହେଁ ଗୋଟେ ସନାତନ ସଂସ୍କୃତି ଏତେ ବ୍ୟାପକ, ସବୁ ଆଙ୍ଗେଲରୁ ଚିନ୍ତା କରିଛି, ସବୁ କୋଣରୁ ଚିନ୍ତା କରିଛି। ଯେଉଁ ବସ୍ତ୍ର ଅଭାବ ସୂତ୍ର ଦାନ, ଯେ କୌଣସି ଜାଗାରେ ଅଭାବ ଅଛି ସେ ଅଭାବକୁ ଗୋଟେ ଆଡ଼ୁଆଳ ନ ଭାବି ସେ ଅଭାବକୁ ଡେଇଁକି କେମିତି କ'ଣ କରାଯାଇପାରିବ। ତ ସେଥିପାଇଁ ବନସ୍ପତି ତନ୍ତ୍ର କଥା ବା ବନସ୍ପତି ଚେରମୂଳି କଥା ବ୍ୟବହାରକୁ ଆସିଲା ଯେ କ'ଣ କଲେ ଛୋଟବେଳୁ ଯେଉଁମାନଙ୍କର ଜାତକ ଆମେ ଦେଖୁଛେ ଏବଂ ଜାତକରୁ ଜାଣୁଛେ ଯେ ନାଇଁ, ଏହାର ଏସିଡିଟି ହେଇପାରେ ବା ଗ୍ୟାସ୍ ହେଇପାରେ, ଗ୍ୟାଷ୍ଟ୍ରିକ୍ ହେଇପାରେ, ଆମେ ତାକୁ ପ୍ରତିକାର କରିବା। ତ ସେ ପ୍ରତିକାର କରିବା ପାଇଁ ଆମେ ଦେଖିଲେ ଯେ କାରକ କିଏ କିଏ ନା ଚନ୍ଦ୍ର, ଶୁକ୍ର ଏବଂ ବୃହସ୍ପତି। ଏ ତିନି ଜଣଙ୍କ ଭିତରୁ କେହି ଯଦି ଗୋଟେ ଦୁର୍ବଳ ସ୍ଥିତିରେ ଅଛନ୍ତି ବା କୁସ୍ଥାନରେ ଅଛନ୍ତି ବା କୌଣସି କୁଗ୍ରହ ଦ୍ୱାରା କବଳିତ, ଶନି କିମ୍ବା କେତୁଙ୍କ ଦ୍ୱାରା ଯଦି କବଳିତ, ତାହେଲେ ଗ୍ୟାଷ୍ଟ୍ରିକ୍ ହେବ। ତ ଗ୍ୟାସ୍ କରେଇବାର କାରକ କିଏ ନା ଶନି ଏବଂ କେତୁ। ତ ଆମେ ଦୁଇ ପ୍ରକାର ବନସ୍ପତି ତନ୍ତ୍ରରେ ଚିକିତ୍ସା କରିପାରିବା। ଶନି ଏବଂ କେତୁକୁ ଆମେ ଶାନ୍ତ କରିପାରିବା ବା ବୃହସ୍ପତି, ଶୁକ୍ର, ଚନ୍ଦ୍ରକୁ ଉଚ୍ଚ କରିପାରିବା। ତ ଜଣଙ୍କୁ ଆୟତ୍ତ କରିବା କଷ୍ଟକର ହେଇପାରେ, କିନ୍ତୁ ଜଣଙ୍କୁ ସାଙ୍ଗରେ ରହିକି ତା ବଳବାନ କରିବା ସହଜ ଉପାୟ। ତେଣୁ ଆମେ ସହଜ ଉପାୟ ବନସ୍ପତି ତନ୍ତ୍ରରେ ସହଜ ଉପାୟକୁ ପଳଉ। ଯେତେବେଳେ ଗ୍ୟାଷ୍ଟ୍ରିକ୍ କଥା ହୁଏ, ସବୁବେଳେ ଯେତେବେଳେ ବନସ୍ପତି ବ୍ୟବହାର କରାଯାଏ, ବନସ୍ପତିରେ ଚିନ୍ତା କରାଯାଏ ଯେ କେଉଁଟା ଫଳପ୍ରଦ ହେବ ଶୀଘ୍ର। ଜଣଙ୍କୁ ଅକ୍ତିଆର କରିବା ପାଇଁ ଆମେ ବାହ୍ୟ ଜଗତରେ ବି ଯଦି ଦେଖିଛେ ଯେ କାହାକୁ ନିଜ ଆୟତରେ ରଖିବା ପାଇଁ ହେଲେ କଷ୍ଟକର ବ୍ୟାପାର, କିନ୍ତୁ କାହା ସହିତ ମିଶିଯିବା, କାହା ସହିତ ସାଙ୍ଗ ହେଇଯିବା ସହଜ କଥା। ତେଣୁ ସାଙ୍ଗ ହେବାଟା ଉତ୍କୃଷ୍ଟ ଉପାୟ ବନସ୍ପତି ତନ୍ତ୍ରରେ, ଯେଉଁଥିପାଇଁ ଯେଉଁମାନଙ୍କର ଗ୍ୟାସ୍ ବା ଏସିଡିଟି ପ୍ରୋବ୍ଲେମ୍ ହେବାର ଅଛି ଜାତକରୁ ବା ହେଇଯାଇଛି ମଧ୍ୟ, ସେମାନେ ପ୍ରତିକାର ଭାବରେ ଶ୍ୱେତ ଅରଖର ଚେର, ଯାହା ସୂର୍ଯ୍ୟଙ୍କ ପାଇଁ କାମ ଦିଏ, ଶ୍ୱେତ ଅରଖ ଚେର, ଯଷ୍ଟି ମଧୁ ଏବଂ କ୍ଷୀରକୋଳି ଗଛ ସମସ୍ତେ ପ୍ରାୟ ଜାଣିଥିବେ, ଗୋଟେ ଛୋଟିଆ ଛୋଟିଆ କୋଳି ଭଳିଆ ହୁଏ, ଜଙ୍ଗଲ ପାଖରେ ହୁଏ, କ୍ଷୀରିକୋଳି ବୋଲି କୁହନ୍ତି। କ୍ଷୀରକୋଳି ଚେର ଏବଂ କଇଁର ନାଡ଼ ବା କଇଁର ଚେର, ଆକୁ ଏକତ୍ର କରି ଜଣେ ଯଦି ବେକରେ ଧାରଣ କରେ ତ ବନସ୍ପତି ତନ୍ତ୍ରର ପ୍ରଭାବ ଆସିବ ବା ବନସ୍ପତିମାନଙ୍କର ଯେଉଁ କାମ। କାରଣ ଆମେ ବନସ୍ପତିକୁ ଯେତେବେଳେ ର ଫର୍ମରେ କୌଣସି ପ୍ରକାର ପ୍ରକ୍ରିୟା ନକରି ସିଧାସଳଖ ଭାବରେ ବ୍ୟବହାର କରୁ, ସେତେବେଳେ ଆମେ ତାକୁ ବନସ୍ପତି ତନ୍ତ୍ର। ଯେତେବେଳେ ବନସ୍ପତିକୁ କୌଣସି ପ୍ରକ୍ରିୟାକରଣ କରି ଆମେ ବ୍ୟବହାର କରୁ, ତାକୁ କହୁ ଆୟୁର୍ବେଦ। ତେଣୁ ବନସ୍ପତି ତନ୍ତ୍ର ଅନୁସାରେ ମଧ୍ୟ ଆମେ ଏଇ ଚାରିଟି ଚେର ଯଦି ଗ୍ରହଣ କରୁ ବା ଚାରିଟି ଚେର ଧାରଣ କରୁ, ତାହେଲେ ବି ଏସିଡିଟି ବା ଗ୍ୟାଷ୍ଟ୍ରିକ୍ ହେବ ନାହିଁ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏହି ଚିଠି ଆସିଛି ବଡ଼ମ୍ବା ନରସିଂହପୁରରୁ। ଚିଠିକୁ ଲେଖିଛନ୍ତି ଅବିନାଶ ବେହେରା। ତାଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ଲେଖିଛନ୍ତି ପ୍ରଥମେ ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଯଦି ମୃତ୍ୟୁ ପରେ ଆତ୍ମା ଅନ୍ୟ ଏକ ସ୍ଥାନରେ ଜନ୍ମ ନିଏ, ତେବେ ଶ୍ରାଦ୍ଧ ଦେଇ ପିଣ୍ଡଦାନ ପୂର୍ବକ ତାକୁ ପୁଣି ସ୍ୱ ପରିବାରକୁ ଫେରାଇ ଆଣିବା ପାଇଁ ପ୍ରାର୍ଥନା କରିବା କେତେ ଦୂର ଠିକ୍?
ଯାହା ଦୁଇଟି ପ୍ରଶ୍ନ ଗୋଟିଏ ସାଙ୍ଗରେ, ଆତ୍ମା ପୁଣି ଥରେ ଜନ୍ମ ହୁଏ ଓ ପିଣ୍ଡଦାନର ଯଥାର୍ଥତା କ'ଣ ବା କାହିଁକି ଆମେ ପିଣ୍ଡଦାନ ଦେଇକି ପୁଣି ପରିବାରକୁ ଡାକୁ। ଯଦି ଆମେ ସାଧାରଣ ଭାବରେ ଦେଖୁ, କୌଣସି ପିନ୍ଧିବା ଜିନିଷ ହଉ ବା ରହିବା ଜାଗା ହଉ ବା ରହିବାର ପରିବେଶ ହଉ, ତ ଆମକୁ ସବୁଠୁ ଅଧିକା ସୁରକ୍ଷିତ ଲାଗେ ଯେତେବେଳେ ଆମେ ପରିବାର ବା ନିଜ ଲୋକଙ୍କ ଭିତରେ ଥାଉ। ଯେତେବେଳେ ଗୋଟେ ଅନ୍ୟ ଜାଗାକୁ ଯାଉ, ଯେତେ ସୁଖ ଶାନ୍ତି ଆନନ୍ଦ ଥିଲେ ମଧ୍ୟ ସେ ଯେଉଁ ଆରାମ ମିଳିବା କଥା, ଯେତିକି ଆମେ ଶାନ୍ତିରେ ରହିବା କଥା ବା ଯେତିକି ଆମକୁ କମ୍ଫର୍ଟ ଫିଲ୍ ହେବା କଥା, ଆମେ ସେତିକି କମ୍ଫର୍ଟ ଫିଲ୍ କରୁନାହିଁ। ତାର କାରଣ ଯେଉଁମାନେ ଆମ ସହିତ ଥାନ୍ତି ବା ପରିବାର ବା ଯାହାକୁ ଆମେ କହିଲେ କିନ୍ସ, ରକ୍ତ ସମ୍ପର୍କୀୟ, ସବୁଠି ଆମେ ସେଇ କମ୍ଫର୍ଟ, ସେ ଯେଉଁ ସୁରକ୍ଷା ବଳୟ ଆମେ ସବୁଠି ଅନୁଭବ କରିପାରୁନେ। ଯେଉଁଠି ଆମର ରକ୍ତ ସମ୍ପର୍କୀୟମାନେ ଥାଆନ୍ତି, ପରିବାରର ନିଜସ୍ୱ ଲୋକ ଥାଆନ୍ତି, ସେ ଜାଗାରେ ଆମକୁ ଅଧିକା ସୁରକ୍ଷା ଲାଗେ। ଅନ୍ୟ ଗୋଟେ ଜାଗାରେ ଯେତେ ଶାନ୍ତି, ଯେତେ ଆନନ୍ଦ, ଯେତେ ଯାହା ଥିଲେ ବି ସେ ଯେଉଁ ସୁରକ୍ଷା ଶବ୍ଦ ସେ ସଠିକ୍ ଆସେ ନାହିଁ। କାହିଁକି ଆସେନି? କେହି ସେଠି ଏକ୍ସପ୍ରେସ୍ କରନ୍ତି, କେହି ପ୍ରକାଶ କରନ୍ତି ନାହିଁ ଯେ ତୁ ଏଠି ରହ ସୁରକ୍ଷିତ, ସେ କଥା କେହି କୁହନ୍ତି ନାହିଁ। It's a implied condition, not express condition. କ'ଣ ପାଇଁ ଆସେ ନା ଆ ମୂଳରେ ରୁହେ ଗୁଣସୂତ୍ର। ଆମେ ପରିବାର ଭିତରେ ଯେତେବେଳେ ରହୁ ବା ଯେତେବେଳେ ଜ୍ଞାତି କୁଟୁମ୍ବ ବା ରକ୍ତ ସମ୍ପର୍କୀୟମାନଙ୍କ ଭିତରେ ରହୁ, ସେତେବେଳେ ଆମ ଭିତରେ ଯେଉଁ ଗୁଣସୂତ୍ର ଅଛି ସେ ଗୁଣସୂତ୍ରର କିଛି ସାମଞ୍ଜସ୍ୟତା ଥାଏ। ତେଣୁ ଆମକୁ ଯେଉଁ ଭିତର ସ୍ତରରେ ଯେଉଁ ରସାୟନ ସ୍ତର ଅଛି, ଯେଉଁ କେମିକାଲ ବଣ୍ଡଟେ ତିଆରି ହୁଏ, ଆମେ ଫିଜିକାଲ ବଣ୍ଡ ତିଆରି କରିଦେଉ, କିନ୍ତୁ chemical bond it's a inner science ବା ଭିତରୁ ତିଆରି ହୁଏ, ନିଜସ୍ୱ ଭାବରେ ତିଆରି ହୁଏ, ମୋ ରସାୟନକୁ ନେଇକି ତିଆରି ହୁଏ। ତ ସେ ଯେଉଁ ରସାୟନ ବନ୍ଧନ, ଯେଉଁ କେମିକାଲ ବଣ୍ଡଟି ହୁଏ, ସେ bond depends upon DNA structure, ଗୁଣସୂତ୍ର ଉପରେ ହିଁ ନିର୍ଭର କରିଥାଏ। ତ ଯେତେବେଳେ ଜ୍ଞାତି କୁଟୁମ୍ବଙ୍କ ପାଖରେ ରହିଲୁ, ସେତେବେଳେ କ'ଣ ହେଲା, ସେଇ ଗୁଣସୂତ୍ର ଆମକୁ ଆକର୍ଷଣ କଲା ଏବଂ ଅନ୍ୟ ଜାଗା ଯେତେବେଳେ ପଳାଉଛୁ ସେ ଗୁଣସୂତ୍ର ବିକର୍ଷଣ କରେ। ଆମେ ଶାରୀରିକ ଉପସ୍ଥିତିର ମଜା ନେଇପାରୁ, କିନ୍ତୁ ରସାୟନିକ ଉପସ୍ଥିତି ଆମକୁ ଅସ୍ଥିର କରେ। ତ ସେ ଯେଉଁ ରସାୟନିକ ପରିସ୍ଥିତି ଅସ୍ଥିର କରିବାର ମୂଳ କାରଣ ହେଉଛି ଗୁଣସୂତ୍ର। ବହୁତ ସମୟରେ ଏମିତି ବି ଅଜଣା ଲୋକଙ୍କ ସହିତ ସମ୍ପର୍କ ହେଇଯାଏ ଯେଉଁଠି ମାନସିକ ଶାନ୍ତି ସହିତ ଶାରୀରିକ ଶାନ୍ତି ଆସେ ବା ରସାୟନିକ ବନ୍ଧନ ବାନ୍ଧି ହେଇଯାଏ। ଯେମିତି ଆମେ କହୁ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ, ଦିଏ ଅଚିହ୍ନା, ଦୁଇଟି ଭିନ୍ନ ପରିବାରରୁ, ଗୁଣସୂତ୍ର ଭିନ୍ନ, କିନ୍ତୁ ଦୁଇ ଜଣଙ୍କ ଭିତରେ ଆକର୍ଷଣ ରୁହେ। ଏବଂ ସେ ଆକର୍ଷଣ କାହିଁକି ହୁଏ ନା ଉପରୁ ଯେତେବେଳେ ଆମେ କହୁ ଯେ ସବୁବେଳେ ବିବାହ ଭଗବାନ ତିଆରି କରନ୍ତି, ତ ସେମିତି ଗୁଣସୂତ୍ର ଦେଖିକି ଦୁଇ ଜଣଙ୍କୁ ଏକାଠି କରିଥାନ୍ତି, ଦୁଇ ଜଣଙ୍କ ଭିତରେ ମେଳକ ଥାଏ। ତ ସେ ମେଳକ ହିଁ ଆକର୍ଷଣ କରେ। ବହୁତ ଜାଗାରେ ବିକର୍ଷଣ ବି ହୁଏ। ତ ଯେତେବେଳେ ରସାୟନିକ ବନ୍ଧନ ସଠିକ୍ ନ ହୁଏ, ତେଣୁ ଠିକ୍ ସେଇ କଥା ଯେ ଆମେ ଯେତେବେଳେ ଧରାପୃଷ୍ଠ କଥା ଛାଡ଼ୁଛେ, ଧରାପୃଷ୍ଠ ଉପରକୁ ଯାଉଛେ, ଚିରାଚରିତ ପ୍ରଥା ଆମକୁ ବଡ଼ ସହଜ ସରଳ ଲାଗେ। ଯେଉଁ ରାସ୍ତା ଦେଇ ଆମେ ଦୀର୍ଘ ଦିନ ଧରି ଯାତାୟାତ କରୁ, ସେଠି ଆଖି ବନ୍ଦ କରି ମଧ୍ୟ ଯାଇପାରୁ। କାହିଁକି ନା ଅଭ୍ୟାସ। ନୂଆ ଜାଗାକୁ ଗଲାବେଳକୁ ଆମକୁ ସଚେତ ଅବସ୍ଥାରେ ଯିବାକୁ ପଡ଼େ, ଆମେ ରାସ୍ତା ବିଷୟରେ କିଛି ଜାଣିନଥାଉ। ଯଦି ଏ ଧରାପୃଷ୍ଠ ଛାଡ଼ି ଯେତେବେଳେ ଆତ୍ମା ପଳାଉଛି, ପୁଣି ଆତ୍ମାର ପୁନର୍ଆଗମନ ଅଛି। ତ ସେ ପୁନଃ ଆଗମନ ପାଇଁ ଆମେ ଏମିତି ଗୋଟେ ଜାଗା ତା ପାଇଁ ବାଛିବା ପାଇଁ ଆମେ ପ୍ରାର୍ଥନା କରୁ, ଯେଉଁ ଜାଗାକୁ ସେ ଫେରି ଆସିଲେ ଆଉ କଷ୍ଟ ହେବ ନାହିଁ। କାହିଁକି ନା ପୂର୍ବାଭ୍ୟାସ, ଯେଉଁ ପୂର୍ବରୁ ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ବଳରେ ସେ ଯେତେବେଳେ ସେଇ ପରିବାରକୁ ଫେରି ଆସିବେ ଯେଉଁ ପରିବାରରୁ ବିଦା ନେଇଛନ୍ତି, ସେଠି ଚଳିବା ପାଇଁ ନିଜକୁ ଖାପ ଖୁଆଇବା ପାଇଁ କିଛି ଆଉ ଅସ୍ୱସ୍ତିକର ଲାଗିବ ନାହିଁ। ସେଥିପାଇଁ ପିଣ୍ଡଦାନ କରାଯାଏ ଏବଂ ପିଣ୍ଡଦାନ ସମୟରେ ଠାକୁରଙ୍କ ପାଖରେ ପ୍ରାର୍ଥନା ରୁହେ ଯେ ଆମେ ପିଣ୍ଡ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ପିଣ୍ଡରେ ପ୍ରାଣ ସଞ୍ଚାର କରିବା ପାଇଁ ତୋ ପାଖରେ ପ୍ରାର୍ଥନା କରୁଛୁ, ତୁ ସେ ପିଣ୍ଡରେ ପ୍ରାଣ ଦେ ଏବଂ ପୁଣି ଆମରି ପରିବାରକୁ ଫେରେଇ ଦେ, ଆମରି ପରିବାରକୁ ନେଇ ଆସ। ଦୀର୍ଘ ଦିନର ସମ୍ପର୍କ, ଦୁଃଖ ସୁଖର ସମ୍ପର୍କ ଭିତରେ ବି ଅତୁଟ ବନ୍ଧନ ଥିଲା। ତ ସେ ଯେଉଁ ବନ୍ଧନ, ସେଇ ବନ୍ଧନ ପୁଣି ଥରେ ବନ୍ଧନ ହେଇ ରହୁ ବା ଯାଇଥିବା ଆତ୍ମା ପୁଣି ଯେତେବେଳେ ଶରୀର ପାଉଛି ସେତେବେଳେ ତାକୁ କଷ୍ଟ ନ ହଉ। ଦ୍ୱିତୀୟ କଥା ଯେ ଆତ୍ମାକୁ କାହିଁକି ଆମେ, ଆତ୍ମା ଆସିବ ନିଶ୍ଚିନ୍ତ, ପୁଣି ଆମେ ପିଣ୍ଡଦାନ କାହିଁକି କରୁଛେ, ପରିବାରକୁ କାହିଁକି ଆସିବା ପାଇଁ କହୁଛେ? ମଣିଷ ଜୀବ ସବୁଠୁ ବଡ଼ ସ୍ୱାର୍ଥପର।
ସେ କେବେ ଚାହେଁ ନାହିଁ ଯାହାକୁ ସେ ନିଜର ବୋଲି ଭାବେ, ଯାହାକୁ ଭଲ ପାଏ, ଯାହା ପ୍ରତି ସ୍ନେହ ଅଛି, ଯାହା ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ତାର କୌଣସି କ୍ଷତି ହଉ ବା ସେ କୌଣସି ଇତର ଯୋନିରେ ଜନ୍ମ ନେଉ। ଆମେ ଯାହା ଗରୁଡ଼ ପୁରାଣ କହୁଛି ଯେ କର୍ମ ଅନୁସାରେ ଅନେକ ସମୟରେ ଏ ଆତ୍ମାକୁ ବିଭିନ୍ନ ଯୋନି ଦେଇ ଗତି କରିବାକୁ ପଡ଼େ ବା ବିଭିନ୍ନ ଜୀବର ରୂପ ନେଇ ଜନ୍ମ ହେବାକୁ ପଡ଼େ। ଯଦି ଆମଠୁ ଯିଏ ଚାଲି ଯାଇଛନ୍ତି ବା ଯାହା ପାଇଁ ଆମେ ପିଣ୍ଡ ଦେଉଛେ, ତ କର୍ମରେ କୌଣସି ତ୍ରୁଟି ଅଛି ଏବଂ ଭଗବାନଙ୍କ ଦୃଷ୍ଟିକୋଣରେ ସେ ଇତର ପ୍ରାଣୀ ହେଇ ଜନ୍ମ ହେବାର ଯୋଗ୍ୟ, ତ ତାକୁ ଇତର ପ୍ରାଣୀ କରିଦେବେ। ଏବଂ ଇତର ପ୍ରାଣୀ କିଏ ହେବ ନା, ଆମେ ଯାହାକୁ ଭଲ ପାଉଛୁ, ଆମେ ଯାହାକୁ ସ୍ନେହ କରୁଥିଲୁ, ଆମେ ଆମର ଯିଏ ନିଜର ଥିଲେ, ସିଏ ଗୋଟେ ଇତର ଜନ୍ମ ନେବାର ସମ୍ଭାବନା ଅଛି। ତେଣୁ ଆମେ ସାମୂହିକ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। ସେ ପ୍ରାର୍ଥନା କାହିଁ ଶୁଣେ ନା, ଆମ ଭିତରେ ଯେଉଁ ପୁଣ୍ୟ ଆତ୍ମା ଅଛି, ସେ ପୁଣ୍ୟ ଆତ୍ମା ଯେତେବେଳେ ହାତ ଟେକି ଠାକୁରଙ୍କୁ ଡାକେ, ଆମର ପୁଣ୍ୟର ପ୍ରଭାବରେ ଯିଏ ଆମଠୁ ଚାଲି ଯାଇଛନ୍ତି ତାଙ୍କର ପାପ କର୍ମରେ କିଛି ଲାଘବ ହୁଏ ଏବଂ ଆମର ପୁଣ୍ୟ କର୍ମ ସେଠି ଯାଇ କାମ କରେ। ତ ଆମେ ଭଲ ପାଉଥିବା, ଆମେ ସ୍ନେହ କରୁଥିବା ଲୋକଟି ବା ସ୍ନେହ କରୁଥିବା ବ୍ୟକ୍ତିଟି, ସ୍ନେହ କରୁଥିବା ଆତ୍ମାଟିକୁ ଭଗବାନ ଆଉ ଇତର ଜନ୍ମ ଦେବେ ନାହିଁ। ତ ଆମର ସ୍ୱାର୍ଥ ସେଠି ଅଛି ଶ୍ରାଦ୍ଧ ଦେବାର, ଯେ ଆମେ ଭଲ ପାଉଥିବା ଲୋକଟିକୁ, ଆମ ଇପ୍ସିତ ଲୋକଟି କୌଣସି ଇତର ଯୋନିରେ ଜନ୍ମ ନ ନେଉ। ପୁନର୍ବାର ଯେତେବେଳେ ଆମେ କହୁଛେ ଆମ ପରିବାରକୁ ଚାଲି ଆସିବ, ଯେହେତୁ ଆମେ ମଣିଷ, ତ ପୁନର୍ଜନ୍ମ ଦେଲେ ନିଶ୍ଚିନ୍ତ ମଣିଷ କରି ପଠେଇବ। ତେଣୁ କ'ଣ ପାପ କରିଛି, କ'ଣ କଷ୍ଟ କରିଛି, ତା ପାଇଁ ଆମେ ସବୁ କ୍ଷମା ପ୍ରାର୍ଥନା କରିସାରିଲୁଣି। ତ ଆମ କ୍ଷମା ପ୍ରାର୍ଥନା ସ୍ୱୀକାର ହଉ। ହେ ପ୍ରଭୁ, ଆମେ ପିଣ୍ଡ ଦେବା ପାଇଁ ରାଜି ଅଛୁ, ତେଣୁ ପିଣ୍ଡ ଦାନ କରୁଛୁ, ଆଜିଠୁ ଦାନ କରିଦେଲୁ, ସେ ପିଣ୍ଡରେ ପ୍ରାଣ ପ୍ରବେଶ କରା ଏବଂ ତାକୁ ଇତର ନୁହେଁ ମହତର ଜନ୍ମ ଦେ, ମଣିଷର ଜନ୍ମ ଦେ, ଯଦି ପଠଉଛୁ ପୁଣି ଥରେ ମଣିଷ କରି ପଠା।
ଆଜ୍ଞା, ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି। ଆଶା ଯେ ଦର୍ଶକ ଯେଉଁ ପ୍ରଶ୍ନ ପଚାରିଥିଲେ ତାଙ୍କୁ ତାଙ୍କର ଉତ୍ତର ମିଳିଯାଇଥିବ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି କିମ୍ବା ସମସ୍ୟା ଅଛି, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।